2026ରେ ହାତକୁ ଦିହାତ ହେବେ ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନା। ବର୍ତ୍ତମାନ ସେମାନଙ୍କ ବାହାଘର ତାରିଖ ପ୍ରକାଶ ପାଇଛି। ନୂଆବର୍ଷ ଆରମ୍ଭ ହେବା ସହ ସାତ ଜନ୍ମ ପାଇଁ ଏକାଠି ହେବେ ବିଜୟ ରଶ୍ମିକା। ବର୍ତ୍ତମାନ ସେମାନଙ୍କ ପାଖକୁ ଫ୍ୟାନ୍ସଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। 26 ଫେବୃଆରୀ 2026ରେ ସେମାନେ ରାଜକୀୟ ଢଙ୍ଗରେ ବିବାହ କରିବାକୁ ଯାଉଛନ୍ତି। ସେମାନଙ୍କ ବାହାଘର ଉଦୟପୁରର ହେରିଟେଜ୍ ପ୍ୟାଲେସରେ ହେବ ବୋଲି କୌଣସି ଏକ ସୂତ୍ରରୁ ପ୍ରକାଶ ପାଇଛି। ଏଥିସହ ସେମାନଙ୍କର ପ୍ରି ୱେଡିଂ ଫଙ୍କସନ୍ ମଧ୍ୟ ଆୟୋଜନ ହେବ। ନିଜର ନିର୍ବନ୍ଧ ପରି ଏହି ଦମ୍ପତି କେବଳ ସେମାନଙ୍କ ପରିବାର ଏବଂ ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ସେମାନଙ୍କ ବିବାହକୁ ଘନିଷ୍ଠ ରଖିବାକୁ ଚାହୁଁଛନ୍ତି। ତଥାପି ସେମାନେ ସେମାନଙ୍କ ଇଣ୍ଡଷ୍ଟ୍ରିର ବନ୍ଧୁଙ୍କ ପାଇଁ ଅଲଗା ପାର୍ଟିର ଆୟୋଜନ କରିବେ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବିଜୟ ରଶ୍ମିକା ବହୁଦିନ ଧରି ସିକ୍ରେଟରେ ଡେଟ୍ କରୁଛନ୍ତି। ସେମାନଙ୍କ ନିର୍ବନ୍ଧର ଖବର ଅକ୍ଟୋବର 2025ରେ ପ୍ରକାଶ ପାଇଥିଲା। ସେମାନଙ୍କ ନିର୍ବନ୍ଧରେ କେବଳ ପରିବାର ସଦସ୍ୟମାନେ ହିଁ ଯୋଗ ଦେଇଥିଲେ। କିନ୍ତୁ ଏବେ ସେମାନଙ୍କ ବିବାହ ନେଇ ଆଲୋଚନା ହୋଇଛି। ହେଲେ ରଶ୍ମିକା କିମ୍ବା ବିଜୟଙ୍କ ପକ୍ଷରୁ ସେଭଳି କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ସେମାନଙ୍କୁ ଏକାଠି ଦେଖିବା ପାଇଁ ପ୍ରଶଂସକମାନେ ଉତ୍ସାହିତ ଅଛନ୍ତି।